Hello students, welcome to Study is Fun. ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 6.1 ଆଉ 6.2 କରିଥିଲେ। ଆଜି ଆମେ ଦେଖିବା ଦଶମିକ ସଂଖ୍ୟାରେ ତୁଳନା। ବର୍ତ୍ତମାନ ତୁମେ କହିପାରିବ କି 0.07 ଓ 0.1 ମଧ୍ୟରୁ କେଉଁଟି ବଡ଼ ଦଶମିକ ସଂଖ୍ୟା? ଦେଖ, ଆମେ ଏଇ ଉଦାହରଣ ସାହାଯ୍ୟରେ ଦେଖିବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 0.07କୁ ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ସାଧାରଣ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତାହେଲେ ଆମେ ୟାକୁ ଏମିତି ଲେଖିପାରିବା, 7 ବିଭକ୍ତ 1ରେ ଦୁଇଟି ଜିରୋ ହେଲା 7 ବିଭକ୍ତ 100। ଏବେ ୟାକୁ ଯଦି ଆମେ ଚିତ୍ର ଆକାରରେ ଦେଖେଇବା, କ'ଣ ହେବ? 100 ଭାଗ ଛୋଟ ଛୋଟ ଘର ବନେଇବା, ସେଇ ଭିତରୁ 7ଟି ଘରକୁ ଚିତ୍ରିତ କରିବା। ଆଉ ଏବେ 0.1କୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କର। ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ୟାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା ବେଳେ ଲେଖିବା 1 ବିଭକ୍ତ 10। ୟାକୁ ଆମେ ଯଦି ଚିତ୍ର ଆକାରରେ ଦେଖିବା, ଏମିତି 10ଟି ଘର କରିବା, ତାପରେ ସେଇଥିରୁ ଗୋଟେ ଘରକୁ ଚିତ୍ରିତ କରିବା। ଉଭୟ କ୍ଷେତ୍ରରେ ଭଗ୍ନ ସଂଖ୍ୟାର ହରକୁ ସମହରରେ ପରିଣତ କଲେ କ'ଣ ହେବ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦ୍ୱୟର ଲବ ଦ୍ୱୟକୁ ଦେଖ। ପ୍ରଥମେ ୟାକୁ ଆମେ ସମହର ବିଶିଷ୍ଟ କରିଦେବା, ତାପରେ ଆମେ ତାର ଲବକୁ ଦେଖିକି ଜାଣିପାରିବା କିଏ ବଡ଼ ଅବା କିଏ ସାନ। ଇଏ ଅଛି 7 ବିଭକ୍ତ 100, 1 ବିଭକ୍ତ 10 ଅଛି ଇଏ। ଆମେ 1 ବିଭକ୍ତ 10କୁ ବି, ମାନେ ଏଇ 10ର ହର, ଏଇଠି ହର ଅଛି 10, ୟାକୁ ଆମେ 100 କରିବା। ହେଲେ 10ରେ କେତେ ଗୁଣିଲେ 100 ହେବ? 10 ଗୁଣିଲେ, 10 ଦଶା 100। ଆଉ ଆମେ ହରରେ 10 ଗୁଣିଲେ ତ ଲବରେ ବି 10 ଗୁଣିଲେ, ତ ଏ ହେଇଗଲା 10 ବିଭକ୍ତ 100। ଇଏ ହେଲା 7 ବିଭକ୍ତ 100, ଇଏ ହେଲା 10 ବିଭକ୍ତ 100। ତ 7 ବିଭକ୍ତ 100 ଆଉ 10 ବିଭକ୍ତ 100 ଭିତରୁ ବଡ଼ କିଏ? ଆମେ ସେଇ ଲବକୁ ଦେଖିକି ଜାଣିଦେବା ଆମର ବଡ଼ କିଏ ହେବ, ସାନ କିଏ ହେବ। ତ 10 ବଡ଼ ନା 7 ବଡ଼? 10 ବଡ଼। ତ 10 ବିଭକ୍ତ 100 ବଡ଼। ତ ୟାକୁ ଆମେ ଏମିତି ଲେଖିପାରିବା, 10 ବିଭକ୍ତ 100 is greater than 7 ବିଭକ୍ତ 100। ହେଲା, ଦେଖ, ଏଇ ଚିତ୍ରରୁ ବି ଆମେ ଦେଖିକି ଜାଣିପାରିବା। 10 ବିଭକ୍ତ 100, ଏଠି ବଡ଼ ବଡ଼ ଘର ଅଛି, ଏଠି କିନ୍ତୁ ବହୁତ ଛୋଟ ଛୋଟ ଅଛି, ତ ଇଏ ବଡ଼ ହେଉଛି। ହେଲା, ତ ତମେ କ'ଣ କରିବ? ପ୍ରଥମେ ଦଶମିକ ସଂଖ୍ୟାରୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଆଉ ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ ଯଦି ଅସଦୃଶ ଭଗ୍ନ ସଂଖ୍ୟା ଥାଏ, ତାକୁ ପ୍ରଥମେ ସମହର ବିଶିଷ୍ଟ କରିବ, ତାପରେ ତାକୁ ଆମେ ଜାଣିପାରିବା କିଏ ବଡ଼ ଆଉ କିଏ ସାନ। ଦେଖ, ଅଭ୍ୟାସ କାର୍ଯ୍ୟ 6.3। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ, ସରି, ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। 0.47 ଓ 0.3। ସେ କ'ଣ କହିଛି? ଆମେ ଚିତ୍ରରେ ବି ଦେଖେଇବା ଆଉ ବଡ଼ ସଂଖ୍ୟା କିଏ ଚିହ୍ନେଇବା। ପ୍ରଥମେ ଏଇ ଯେଉଁ 0.47 ଅଛି, ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 0.47ଟା, ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଆମେ ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲା ବେଳେ 1ରେ ଦୁଇଟି ଶୂନ ବସେଇବା। ହେଲା 47 ବିଭକ୍ତ 100। ସେଇଭଳି 0.3, ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେମିତି ଲେଖିବା? 0.3 ସମାନ 3 ବିଭକ୍ତ, ଦଶମିକ ପରେ ଗୋଟେ ସଂଖ୍ୟା ମାନେ 1ରେ ଗୋଟେ ଶୂନ, 3 ବିଭକ୍ତ 10। ୟାକୁ ଆମେ ଏବେ ସମହର ବିଶିଷ୍ଟ କରିବା। 3 ବିଭକ୍ତ 10 ସମାନ 10ରେ କେତେ ଗୁଣିଲେ 100 ହେବ? 10। ତ ଉପରେ 10, ତଳେ 10 ଗୁଣିଲେ ମାନେ ଉପରେ ବି 10 ଗୁଣିବା। 3 ଦଶା 30, 10 ଦଶା 100। ତ ୟାକୁ ଆମକୁ ଚିତ୍ରରେ ବି ଦେଖେଇବାର ଅଛି। ତ ତୁମେ କ'ଣ କରିବ? ଚିତ୍ରରେ ଏମିତି ଦେଖେଇବ। ମୁଁ ପୁରା ଚିତ୍ର କରୁନି, ତମେମାନେ କରିବ। 100 ଭାଗ କରିବ, ତାପରେ ସେଇ ଭିତରୁ 47 ଭାଗକୁ ରଙ୍ଗ କରିବ। ସେଇଭଳି 3 ବିଭକ୍ତ 10କୁ 10 ଭାଗ କରିକି 3 ଭାଗକୁ ରଙ୍ଗ ଦେବ। ତ ଏବେ ଆମେ ସମହର ବିଶିଷ୍ଟ ହେଇଗଲା। ଏଥିରୁ ଆମେ ଜାଣିଗଲେ କିଏ ବଡ଼ କିଏ ସାନ। ଇଏ ହେଲା 47 ବିଭକ୍ତ 100 ଆଉ ଇଏ ହେଲା 30 ବିଭକ୍ତ 100। ତ 47 ବଡ଼ ନା 30 ବଡ଼? 47 ବଡ଼। ତ ଆମେ ଏମିତି ଚିହ୍ନ ଦେବା। ଆଉ ୟାକୁ ଦଶମିକରେ ବଡ଼ ସାନ କେମିତି ଚିହ୍ନିବା? 0.47, 0.3, ବଡ଼ ଇଏ, ତ ଚିହ୍ନ ଏଇପଟକୁ ରହିବ। ହେଲା, ତ ସେଇଭଳି ତୁମେ ଏଇ 1 ନମ୍ବରକୁ କରିବ। 2 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ଇଏ ବି ସେଇଭଳିଆ ହିଁ ହେବ। ତ ତୁମେ କ'ଣ କରିବ? ପ୍ରଥମେ ଦଶମିକକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ, ତାପରେ ତାକୁ ସମହର ବିଶିଷ୍ଟ କରିବ, ତାପରେ ଦେଖେଇବ କିଏ ବଡ଼ କିଏ ସାନ। ଏବେ 3 ନମ୍ବର, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ହେଲା, କ'ଣ କରିବ? ମନରୁ ଦୁଇଟି ଦଶମିକ ସଂଖ୍ୟା ନେବ, ସେ ଦୁଇଟି ଭିତରୁ କିଏ ବଡ଼ ତାକୁ ବାଛିବ, ଆଉ ତାପରେ ତୁମେ କିପରି ବଡ଼ ସଂଖ୍ୟାଟିକୁ ଚିହ୍ନଟ କଲ ସେଇ ବିଷୟରେ ଲେଖିବ। ହେଲା, ତ ଅଭ୍ୟାସ କାର୍ଯ୍ୟ 6.3 ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟାର ବ୍ୟବହାର ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ।